Finally guys, finally. ଓ ready short. ତ ଫାଇନାଲି ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟେଡ୍। ଏଇଟା କେବେ ହେଲା? ଏଇଟା ଏବେ ହେଲା ନା?
ଏଇଟା ଆଜି ଆସିଛି, ଏଇଟା 4 ଦିନ ହେଲା।
4 ଦିନ।
ନା, ମୁଁ ମାନେ ଫୋନ୍ ଯେତେବେଳେ ନ ଆଣିବା ପୂର୍ବରୁ ଦେଖୁଥିଲି, ତାଙ୍କ ଦୁଇ ଜଣ ଭିତରେ ପ୍ରେମ ଚାଲିଥିଲା।
ଯୋଉଠି ସମସ୍ତେ ମତେ କହି ଆସିଥିଲେ ଆଗରୁ ମୁଁ ଫେଲୁଅର ବୋଲି, ମୁଁ କିଛି କରିପାରିବିନି। ମୋ ବାବା ମା ବି ମତେ ବିଶ୍ୱାସ କରୁନଥିଲେ। ହେ ଗାଇସ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 74କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମାନେ ବ୍ରସ୍ ବଗେରା କରିଦେବା।
ଦେଖନ୍ତୁ ଗାଇସ୍, ଦୁଇଟା ଯାକ ପାରା ଅଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ଏଇନା ମୁଁ ମାନେ ଫୋନ୍ ଯେତେବେଳେ ନ ଆଣିବା ପୂର୍ବରୁ ଦେଖୁଥିଲି, ତାଙ୍କ ଦୁଇ ଜଣ ଭିତରେ ପ୍ରେମ ଚାଲିଥିଲା, ଲଭ୍ ଷ୍ଟୋରି। ଏଇନା କାହିଁ କରୁନୁ କିରେ ଭିଡ଼ିଓ ଆଇଲେ ବୋଲି, ଯେଉଁ ଫୋନ୍ ଭିଡ଼ିଓ କରୁଛୁ ବୋଲି?
बात तो सही है।
ଚାଲୁ ଚାଲୁ, ତମର ଚାଲୁ। ଦେଖି ଏବେ ଏଇନା ଚାଲିବ ତାଙ୍କର, ପାଖାପାଖି ହେଇଗଲେ। ହଁ, ସିଏ ଯାହା କରୁଛି, ଇଏ ସେୟା କରୁଛି। ହଁ, ଦେଖି, ଆରେ ଦେଖି ଦେଖି। ହଁ, ମୁମେଣ୍ଟ କ୍ୟାପଚର୍ କରିବି, ଦେଖି। ହଁ, ରେଡ଼ି ରେଡ଼ି ରେଡ଼ି। ଦେଖି ଦେଖି। ହଁ, ଦେଖି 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 ଦେଖି। ଏ ରୋଜା ଏଇଠି ଅଛି ନା, ତାପରେ ପାଣି ପକେଇବି, ରୁହନ୍ତୁ। ଦେଖନ୍ତୁ।
ଏଇଟା କାହା ବୋତଲ? ବଢ଼ିଆ ବୋତଲଟା ହେଇଛି। ହେଁ, ବଢ଼ିଆ ଡିଜାଇନ ବୋତଲଟା ହେଇଛି। ହଁ, କେତେ ଷ୍ଟିକର ଲାଗିଛି। ଗଲେ ଏ କାହା ବୋତଲ ବେ? ମୁଁ ନେଇଯାଉଛି। ଦେଖନ୍ତୁ ଗାଇସ୍, ମାନେ କେତେ ଡିଜାଇନିଆ ବୋତଲ ହେଇଛି ଏଇଟା। ସବୁ ଲାଗିଛି ଚାରିପଟେ, ତ ମଝିରେ ଗୋଟେ ପାଇପଟା ରହିଛି। ଆଉ ଏଇଟା କେହି ଦେଖନ୍ତୁ, ମାନେ ଏଇଟା ତାର ସୁଇଚ୍ ଭଳିଆ ଅଛି, ବଟ୍ ଏମିତି ବାହାରୁନି। ତାକୁ କ'ଣ କରାହବ ନା, ଉପରୁ ଫାଷ୍ଟ ଏଇଟା ଖୋଲା ହବ, ଟିକେ ଏମିତି ତଳୁ କରାହବ। ତଳୁ କଳା ହେଲା ପରେ ଏ ବୋତଲଟାକୁ କ'ଣ କରାହବ, ଏଇଟାକୁ ସୁଇଚ୍ ଭଳିଆ ଗୋଟେ ରହିଛି, ଏଇଟା ସୁଇଚ୍ ଭଳିଆ ଟେକା ମାନେ ଚିପା ହବ ଏମିତି। ଗାଇ ଦେଖନ୍ତୁ, ପ୍ରେସ୍ କରାହବ। ପ୍ରେସ୍ କରାହେଲେ ଏଇଟା ବାହାରିବ। ବାହାରିଲେ ଏଇପଟେ ପିଇବ। ଦେଖନ୍ତୁ, ଏ ଛୋଟ ଛୁଆଙ୍କ ପାଇଁ ପୁରା ଫେଭରାଇଟ୍। ଆଉ ତାର ବନ୍ଦ, ତାର ଏଇଟା ବନ୍ଦ କରିବାକୁ ଚାହିଁଲେ ଏଇଟା ବନ୍ଦ କରିଦେବ। ତାପରେ ତମେ ଯଦି ଏଇଟା ବନ୍ଦ ଥିବ, ଏମିତି ଉପରେ ଥିବ, ଆଉ ଯଦି ଯେତେ ପ୍ରେସ୍ କରିବ, ଯେତେ ପ୍ରେସ୍ କରିବ ଖୋଲୁନି, କାହିଁକିନା ସେପଟୁ ଲକ୍ ହେଇଗଲା ନା ଉପରୁ।
ଦିଦି,
ଭୂତ ଲାଗିବ।
ଭାଇ କହୁଛନ୍ତି ତମ ଦେହରେ ଭୂତ ଲାଗିଯାଇଛି।
ଲାଗିଲା, ଦେଖ ଦେଖ ଦେଖ, ଲାଗିଲା, ଦେଖିଲୁ? ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା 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 ଯା। ଏ ଗୋଡ଼େଇବ ଯଦି କହିବନି ପଛରେ। ନା, ସେଇ ଭିତରେ ନୁହଁ। ଆରେ ସେ କ'ଣ କହୁ ସାଇ? ସାଇ, କ'ଣ କହୁଛୁ? ସମସ୍ତଙ୍କୁ ଗାଇଜ୍ ବ୍ଲକ୍ କରିଦେଇଛି କାଲି।
क्या बात कर रहे हैं?
ଆଣ୍ଟି, ସମସ୍ତଙ୍କୁ ବ୍ଲକ୍ କରିଦେଇଛି, ମତେ ବି। ମୁଁ
କରିବାଟା ଭୁଲିଗଲି, ଆଜି କରିଦେବି।
ଏ ହ୍ୱାଟ୍ସଆପ୍ଟା କରିବୁ? ଏ ଗାଇଜ୍, ଯୋଉ ଆଣ୍ଟି ଦେଖନ୍ତୁ, କହୁଛି ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେବ।
अब तू गया बेटा।
ଇନଷ୍ଟାଗ୍ରାମରୁ ବ୍ଲକ୍ କରିଦେଇଛି। ଓ
ମୋବାଇଲ ପାଇଛି ବୋଲି ମୁଣ୍ଡ ତୋର ଖରାପ ଅଛି ଲୋ। ହଁ, ମୋବାଇଲ ପାଇକି ମୁଣ୍ଡ ଖରାପ କରୁଛୁ।
ସାଇ, ଏତେ ରାଗୁଛୁ କଣ ମ?
ନା, ସେ ମୋବାଇଲ କ୍ଲାସ ଆରମ୍ଭ ହଉ, ମୋବାଇଲ ଧରୁନି।
ଅନା ଟିକେ ସାଇ। ଆରେ 1K ଲାଗିଥିଲା ଜାଣିଛୁ? 1.4K ହେଇଗଲାଣି ତ ସେ ଭିଡ଼ିଓରେ, ଜାଣିଛୁ ନା ନାଇଁ ସାଇ?
बड़ा हरामी हो बेटा।
ଏ ସାଇ, ଆରେ କହ ଟିକେ, ରାଗେ ନା, କହ। ରାଗିଛି ସାଇ ଭାଇ, ରାଗିଛି ସାଇ ଭାଇ ତୋ ଭାଇ ଉପରେ। ପଚାରୁନୁ।
କଣ?
ଏଁ?
କଣ ପାଇଁ?
ପଚାରୁନୁ, ସେ କହିବ।
ସାଇ ଭାଇ।
ହେଲେ କିଛି କହୁନି, ଦେଖ।
ସାଇ ଭାଇ।
କହିଲା, କହିଲା, କ'ଣ କହିଲା କହିଲୁ? କହିଲା ହ୍ୱାଟ୍ସଆପ୍ରୁ ବ୍ଲକ୍ କରିଦେବ ତମକୁ। ହେ ଗଲେ, କ'ଣ ଖାଉଛୁ? ଆଣେ ଆଣେ, ଟିକେ ଖାଇବା ଆଣେ। ଗାଈ ଦେଖନ୍ତୁ, କ'ଣ ଗୋଟେ ଖାଉଛି, ହେଲେ ଆଣୁନି। ଗାଈ ଦେଖନ୍ତୁ, ଆଣିବାକୁ ଯାଇଛି। ଦେଖି, ତୁ ମିଛରେ ତ ଜଟେଇବୁ ଯେ। ଏ ସତରେ ଯେ। ଗାଈ ଦେଖନ୍ତୁ, କ'ଣ ଏରା? କ'ଣ ବୁଟ ନା? ଏୟାକୁ ଭଲ ନୁହଁ ବୋଲି ତତେ ଆଣିଛୁ। ଦେଖ, ମ୍ୟାଗି ନା ହେଇଥାନ୍ତା, ଆଣିଥାନ୍ତୁ। ହଁ, ମ୍ୟାଗି ଆଣିଥାନ୍ତୁ। ତୁ ଆଣିକି ସିନା ଯୋଉ ଭିଡ଼ିଓରେ ଦେଲେ, ଭିଡ଼ିଓରେ ସମସ୍ତେ ଯୋଉ ଦେଖୁଛନ୍ତି, ସବୁ ଭଲ କହିବେ।
ବର୍ତ୍ତମାନ ତ ଗାଇଜ୍, ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି ଆଉ ଏବେ ଗ୍ୟାରେଜ ଘରେ ଅଛି। ଆଉ ତାକୁ ହ୍ୟାଣ୍ଡେଲ୍ ଲକ୍ କରିଦେଇକି, ହ୍ୟାଣ୍ଡେଲ୍ ଲକ୍ କରିଦେଲି ଆଉ ଏବେ ଯାଉଛି ଘରକୁ।
2 hours later.
ଏଇଟା କେବେ ହେଲା? ଏଇଟା ଏବେ ହେଲା ନା?
ଏଇଟା ଆଜି ଆସିଛି, ଏଇଟା 4 ଦିନ ହେଲା ଆସିଛି।
4 ଦିନ ହେଲା।
ଏଇଟା ମୁଁ ଆଡ୍ରେସ୍ ପଚାରି ପଚାରି କାହାକୁ ପାଉନଥିଲି, ଫୋନ୍ ନମ୍ବର ନାହିଁ ନା।
ଆଜ୍ଞା, ହଁ। ଗାଇଜ୍, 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 ଫାଇନାଲି ମାନେ ପୋଷ୍ଟରେ ଦୁଇଟା ଜିନିଷ ଆସିଛି। ସେଥିରୁ ଗୋଟେ ବି ମାନେ ଦୁଇଟା ଯାକ ଖୁସିର ମୁମେଣ୍ଟ ପୁରା କହିବାକୁ ଗଲେ। ମାନେ ମୁଁ ଭାବିନଥିଲି କି ଏତେ ଜଲ୍ଦି ପଳେଇ ଆସିବ। ମାନେ ଗୋଟେ ପାଇଁ ମୁଁ ତ ଏବେ ଜଷ୍ଟ 6 ଦିନ ହେଲା ଆପ୍ଲାଏ କରିଥିଲି, 6 ଦିନ ଭିତରେ ପଳେଇ ଆସିଲା। ଆଉ ଗୋଟେ ତ ମୋର ହେଉଛି, ସେଇଟା ତ ମୁଁ କହିବିନି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ମୁଁ ବର୍ତ୍ତମାନ ଏଇନା ସାଇନ୍ କରିଦେଉଛି। ତ ସାଇନ୍ କରିସାରିଲା ପରେ ସିଏ ତ ପଳେଇବେ, ତାପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି କି ମୋ ପୋଷ୍ଟାଲରେ କ'ଣ ଆସିଲା। ଗାଇଜ୍, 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 ମାନେ ମୁଁ ଆଜି ବହୁତ ଖୁସି ଅଛି, ମାନେ ପ୍ରବଳ ଜୋରରେ ଖୁସି ଅଛି guys। ମାନେ ଓ ଭାଇ, ମାନେ ଗାଇଜ୍, ମାନେ ମୁଁ କହିପାରୁନି। ମାନେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ମାନେ କୁହନ୍ତିନି, ଯେଉଁ ଏତେ କଷ୍ଟ କରୁଥିବ, ଗୋଟେ ଲାଗି ଲାଗିଥିବ ଜମା। ମାନେ କ'ଣ କହିଲେ, ଯୋଉ ଇଏ ଜିନିଷ ନା, ମୁଁ ଯୋଉଠି ସମସ୍ତେ ମୋତେ କହି ଆସିଥିଲେ ଆଗରୁ ମୁଁ ଫେଲୁଅର୍ ବୋଲି, ମୁଁ କିଛି କରିପାରିବିନି, ଯେମିତି ମୋ ବାବା ମା ବି ମୋତେ ବିଶ୍ୱାସ କରୁନଥିଲେ। ମାନେ MCA admission କଲା ପରେ ଯେତେବେଳେ ସାର୍ଟିଫିକେଟ୍ ଆସୁନଥିଲେ, ସମସ୍ତେ ବାପା ବୋଉ ଗାଳି କରୁଥିଲେ, ସମସ୍ତେ ଏଠି ସେଠି ପଚାରୁଥିଲେ। ମୋର ଯେତେ ଜବ୍ ହେଉନଥିଲା, ମୁଁ ସେତେବେଳେ ମାନେ ୟୁଟ୍ୟୁବରେ ଭରସା କରିଥିଲି କି ନାଇଁ, ୟୁଟ୍ୟୁବକୁ କେମିତି ଗୋଟେ ମନିଟାଇଜ୍ କରିକି କରିବି ବୋଲି। ତ ସେ ଫାଇନାଲି ସେ ଗୋଟେ ଜିନିଷକୁ ଅପେକ୍ଷା ଥିଲା, ଯେଉଁଟାକି ମୋର ହେଉଛି ୟୁଟ୍ୟୁବ୍ ପିନ୍। ମୁଁ ସବୁ ତ ଲାଗିଥିଲି, ମୋର ଫାଷ୍ଟ ମନିଟାଇଜେସନ୍ ହେଇଗଲା। ଏବେ 4000 ୱାଚ୍ ଆୱାର ମନିଟାଇଜେସନ୍ କେମିତି ହଉ କରିଦେବି। ଫାଇନାଲି ଆରେ ଏଇଟା ହେଇଛି, ଦେଖନ୍ତୁ, ଗୁଗୁଲ୍ ଆଡସେନ୍ସର। ଆଉ ମୁଁ କିଛି ବି କରିପାରିବି, ଏଇଟା ହେଉଛି ମୁଁ କରିକି ଦେଖେଇଛି। ଆଉ କିଏ କିଏ କ'ଣ ଲାଗିଥିଲେ ନାହିଁ, ମୁଁ କରିକି ଦେଖିଛି। ଫାଇନାଲି ମୋର ଜବ୍ ହେଇଗଲା। ଏଇଟା କହୁଛି ଜବ୍। ତାପରେ ତାର ମୁଁ ମାସକୁ ମାସ କମେଇବି, ମୋ ଇଚ୍ଛା, ମୁଁ ଯେତିକି ହବ ମୁଁ ସେତିକି କମେଇବି, ଆଉ ସମସ୍ତଙ୍କୁ ଦେଖେଇବି ମୁଁ ଏତିକି କରିପାରୁଛି ବୋଲି। ବାସ୍, ଭଗବାନ କହୁଛନ୍ତି, ଭଗବାନ ମୋ କଷ୍ଟର ଫଳ ମୋତେ ଦେଇଛନ୍ତି। ଏଇଠି ଦେଖନ୍ତୁ ଗୁଗୁଲ୍ ଆଡସେନ୍ସ, ଆପଣମାନଙ୍କୁ ଭୁଲ ଦେଖାଉ ତ ଦେଖନ୍ତୁ, ଠିକ୍ରେ ମୁଁ ଦେଖେଇ ଦେଉଛି। ଗୁଗୁଲ୍ ଆଡସେନ୍ସର ରିମୁଭ୍ ସାଇଟ୍ ଏଜେସ୍ ମୋ ନାଁରେ ଆସିଛି। ତାପରେ ଦେଖନ୍ତୁ ଏଠି ସାଗର ବାକ୍ସିଂ, ମିଶ୍ର ଭବନ, ପ୍ଲଟ୍ ନମ୍ବର ଏତିକି। ଆଉ ସମସ୍ତଙ୍କୁ ଏଇଟା ସମସ୍ତଙ୍କ ପାଇଁ ଗାଇଜ୍, ଯେଉଁମାନେ ବି ମୋ ଉପରେ ବିଶ୍ୱାସ କରୁନଥିଲ, ଯେଉଁ ବି ରିଲେଟିଭ୍ ଅଛ, ସେଇମାନଙ୍କ ପାଇଁ। ଆଉ ମୁଁ ଯେମିତି ବି ହଉ କରିକି ଦେଖ। ଆଉ ଏଇଟା ଗାଇଜ୍ ହେଉଛି ସାର୍ଟିଫିକେଟ୍ MCAର। ତ ଏକାଥରେ ମାନେ ଦୁଇଟା କହିଲା। ତ ମୁଁ ଭାବୁଥିଲି, ଆକ୍ଚୁଆଲି କ'ଣ ହେଇଥିଲା ନା, ମୋର ବ୍ୟାକ୍ ଲାଗିଯାଇଥିଲା ଗୋଟେ ପେପରରେ ମେ ବି, ମୁଁ ଜାଣିନି। ତ ମୁଁ ତାକୁ ଥରେ ରିଭ୍ୟାଲୁଏସନ୍ ପାଇଁ ପକେଇଥିଲି, ରିଚେକିଂ ପାଇଁ। ବୋଧହୁଏ ସେଇ ମାର୍କଟା ଅପଡେଟ୍ ହେଇଯାଇଛି, ସେଥିପାଇଁ ମୋର ସାର୍ଟିଫିକେଟ୍ ବି ଏକା, ମାନେ ଦୁଇଟା ଯାକ ଆଜି ଏକାବେଳେ ବି ଆଇଛି କି ଦୁଇଟା ଯାକ। ଏଠି ଦେଖନ୍ତୁ, ଆଉ ଏପଟେ ଗୁଗୁଲ୍ ଆଡସେନ୍ସ, ମାନେ ଦୁଇଟା ଯାକ ଏକା ହେଇଛି। ମାନେ ମୋର ଆଜି ମୁମେଣ୍ଟ, ମାନେ ଆଜି ଦିନ ମୋତେ ଏତେ ଖୁସି ଲାଗୁଛି। ମୋର ଆଉ 18 ତାରିଖରେ ଗୋଟେ ବ୍ୟାକ୍ ପେପର ଏକ୍ଜାମ୍ ଥିଲା। ମୁଁ କାହାକୁ ବି କହିନଥିଲି ମୋର ବ୍ୟାକ୍ ପେପର ଅଛି ବୋଲି। ମୋ ଫ୍ୟାମିଲି ମେମ୍ବର ବି ଜାଣିନାହାନ୍ତି, ମାନେ କେହି ବି ଜାଣିନାହାନ୍ତି ବ୍ୟାକ୍ ପେପର ଦେବାକୁ ଥିଲି। ବଟ୍ ସାର୍ଟିଫିକେଟ୍ ଆଜି ପଳେଇ ଆଇଲା, ମାନେ ମୁଁ ବିଶ୍ୱାସ ବି କରିପାରୁନି ଗାଇଜ୍। ମାନେ ଆଜି ମାନେ ୟାର, ମାନେ ମୁଁ କ'ଣ କହିବି, ମୁଁ ଏତେ ଖୁସି ଭାଇ ୟାର। ମାନେ ସମସ୍ତଙ୍କୁ ଭାବୁଥିଲେ ଏଇଟା ନର୍ମାଲ ଜିନିଷ। ହଁ, ନର୍ମାଲ ଜିନିଷ, ଏଡ଼ିଟେ ଜିନିଷ। ମୁଁ ଲକ୍ଷେ କି 5 ଲକ୍ଷ କୋଟି ଇନକମ୍ ପାଇଯାଇନି, ବଟ୍ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଦୁଇଟା ଯାକ ମୋ ପାଇଁ, MCA certificate ଆଉ ଏ ଗୁଗୁଲ୍ ଆଡସେନ୍ସ, ଏଇ ଦୁଇଟା ଯାକ ମୋ ପାଇଁ ବହୁତ, ମାନେ ଯେଉଁଟା କହନ୍ତି ଟପ୍ ଲେଭେଲର ଇମ୍ପୋର୍ଟାଣ୍ଟ ମୋ ପାଇଁ ଏଇ ଦୁଇଟା ଯାକ। ସାର୍ଟିଫିକେଟ୍ ଏଇଟା ହେଲା। ଆଉ ଖାଲି ବିଶ୍ୱାସ କଲେ ଖାଲି ଉପରେ ଗର ଗର ଗର। ଦେଖ, ସାର୍ଟିଫିକେଟ୍ ହେଲା, ଦେଖ ଦୁଇଟା MCA certificate. ହଁ, ଖାଲି ମୋ ଉପରେ ଗର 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 ରହୁଛୁ। ହଁ, ୟୁଟ୍ୟୁବରେ ଏଠି ଗୁଗୁଲ୍ ଆଡସେନ୍ସ ଆଇଲା। ହଁ, ହେଲା। ଏବେ ପଇସା ମିଳିବ ମତେ, ଏବେ ଗେଲି ପଇସା ମିଳିବ, ରହ। ଏବେ ପଇସା ମିଳିବ, ଭଗବାନ ଦେଲେ ହେଲା। ଖାଲି ଗାଇଜ, ଇଏ ସବୁବେଳେ ଖାଲି ମତେ ଗାଳି କରୁଥିବ। ଆଁ ନା, ଏଇଟା 4 ଦିନ ହେଲା ହେଇଛି, ଏଇଟା ଆଜିର ହେଇଛି। ହେଲା। ଆଁ, ଭଲସେ ଡାକିଛୁ ନାହିଁ, ସବୁବେଳେ ଗାଳି କରୁଥିଲା ନୁହଁ ଗେଲି? ସବୁବେଳେ ଗାଳି କରେନି ମତେ? ଦେଲୁ କୁରକୁରି ଦେଖି। ଆଁ, ଏଇଟା ଖାଲି ପିନ୍ଟା ପଡ଼ିଯାଉ, ସରିଲା କଥା। ଏଥର ପଇସା ମିଳିବ, ଏଥର ଗଲି ପଇସା ମିଳିବ। ଏବେ ୟୁଟ୍ୟୁବରୁ ପଇସା ମିଳିବ। ଆଁ, କାଲି ନାହିଁ ତ ୟାର।
ଆରେ ବହୁତ ଖୁସି ଅଛି ୟାର, ଛାଡ଼, ମାନେ ମୋ ଆଖିରୁ ଲୁହ ହେଇଗଲା। ମାନେ ମୋତେ ସମସ୍ତେ ଗାଇଜ୍ ଏତେ ମାନେ କଷ୍ଟ ସହିଲା ପରେ, ଏତେ ଦୁଃଖ ଦେଖିଲା ପରେ, ଏଇ ମୁମେଣ୍ଟକୁ ଯେତେବେଳେ ୱେଟ୍ କରିକୁ, ମୋ ବୋଉକୁ ବି ମୁଁ କହିଲି କି ମୋତେ ଏତେ କଷ୍ଟରେ ଯେଉଁ କଥା କହିଥିଲୁ ଆଉ ମାନେ ମୋତେ ବାଧିଥିଲା, ଆଉ ଫାଇନାଲି ଆଜି ଦେଖେଇଦେଲାକୁ ନେଇକି ମୁଁ କିଛି ଗୋଟେ କରିପାରିବି। ଆଉ ଇଏ ଜଷ୍ଟ ହେଉଛି ପ୍ରଥମ ପାହାଚ। ଆଗକୁ ମୋତେ ବହୁତ ସାରା କରିବାକୁ ଅଛି, ବହୁତ ଇଏ ମାନେ ବହୁତ ଆଗକୁ ଯିବାର ଅଛି। Finally guys, finally.
A few moments later.
ତ ବର୍ତ୍ତମାନ ଗାଇଜ୍ ଏବେ ମୁଁ କ'ଣ କରିବି, ଏଇ ଯେଉଁ ଆଡ଼ସେନ୍ସଟାକୁ ତାକୁ ଏଇନା ଓପନ୍ ହେବ। ତ ଲାଲା ସେଠି ଆସନ୍ତି, ସେ ମୁଁ ଦେଖ, ଆରେ ଆସ। ତ ଏଇନା ଲାଲା ମାନେ ଫୋନ୍ଟା ଧରି ମୁଁ ଆକୁ ଖୋଲିବି। ଖୋଲିଲା ପରେ ଦେଖିବା ମାନେ କୋଡ଼୍ କ'ଣ ଗୋଟେ ଆସୁଛି, 6 ଟିକିଆ କୋଡ଼୍ ଗୋଟେ ଆସିବ, ଯେଉଁଟାକି ମୁଁ ମୋର ଇଏରେ ପକେଇବି। ଆମର ସେ ଯେଉଁ ଦେଇଥିଲା ସେ ଯେଉଁ ପିନ୍ରେ, ତାର ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଅଛି ସେ ପିନ୍ ଗୋଟେ ପକେଇବାକୁ ବକ୍ସରେ, ସେ ବକ୍ସରେ ସେ 6 ଟିକିଆ ପିନ୍ଟା ପକେଇବି। ତ ଏବେ ଚାଲନ୍ତୁ ଖୋଲିଦେବା, ଟିକେ ଦେଖିବା। ତ ଏବେ ଗାଇଜ୍ ଦେଖନ୍ତୁ, ମାନେ ଗୁଗୁଲ୍ ଆଡ଼ସେନ୍ସର ଏଇ ଯେଉଁ ଚାରିପଟେ ଦେଇଛି, ଚାରିପଟେ ନାହିଁ, ତିନି ପଟ ସାଇଡ଼୍ ଦେଇ ଦେଖନ୍ତୁ, ଏପଟ ସାଇଡ଼୍ରେ ଚିରିବାକୁ କହିଛି। ତ ଦେଇ ରିମୁଭ୍ ସାଇଡ଼୍ ଏଜେସ୍ ଫାଷ୍ଟ, ମାନେ ଏଇ ଗୋଟେ ସାଇଡ଼୍, ତାପରେ ଏପଟ ସାଇଡ଼୍, ତାପରେ ଉପର ପଟ ସାଇଡ଼୍, କିନ୍ତୁ ଏପଟ ସାଇଡ଼୍ଟା ଦେଇନି। ତ ଏଇ ତିନି ପଟ ସାଇଡ଼୍ ଖୋଲିବା ପାଇଁ ସେ କହୁଛି। ତିନି ପଟ ସାଇଡ଼୍କୁ ପ୍ରଥମେ ଚିରିବା, ତାପରେ ଏଟାକୁ ଓପନ୍ କରିବା। ଏମିତି ଆସ୍ତେ ଆସ୍ତେ ଚିରା ହବ। ଏବେ ଗାଇସ୍ କ'ଣ କରିବା ନା, ମୋର ଫୋନ୍ରେ ୱାଇଟି ଷ୍ଟୁଡ଼ିଓ ଖୋଲିବା। ତ ଏଇଟା ହେଇଗଲା ଭ୍ୟୁ ଡିଟେଲ୍ସ, ତାନ୍ ଟେକ୍ ଆକ୍ସନ୍। ଆରେ ଏବେ ଦେଖନ୍ତୁ, ଗୁଗୁଲ୍ ଆଡ଼ସେନ୍ସ ଖୋଲିଗଲା। ତ ଗୁଗୁଲ୍ ଆଡ଼ସେନ୍ସ ଖୋଲିଲି, ତାପରେ ଯିବା ଆମର ପେମେଣ୍ଟସକୁ। ପେମେଣ୍ଟରେ ଭେରିଫିକେସନ୍ ଚେକ୍। ଭେରିଫିକେସନ୍ ଚେକ୍ରେ ଦେଖନ୍ତୁ, ଏବେ ଏଇଠି ଯେଉଁ ଦେଇଛି ବକ୍ସରେ 6 ଡିଜିଟ୍ ପିନ୍। ତ ଫାଇନାଲି ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟେଡ୍।
2 hours later.
ଏ ଗାଇସ୍ ଦେଖନ୍ତୁ, ବଢିଆ ଛଅଟା ମାରିଲା। ହାଇ କରିଦେଲ, ହାଇ ହାଇ କରିଦେ, ହାଇ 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 ଦେଖି। ଏ ରେଡି ଆସ୍ତେ ସର୍ଟ ଛଅଟା ମାରିଲା ମାମା। ଗାଇ ଦେଖନ୍ତୁ, ବଢିଆ ସର୍ଟ ମାରିଲା, ଯୋଉଟା ଭିଡ଼ିଓ ମୁଁ କରିପାରିଲିନି। ବାଜ ଦେଖି, ଓ ରେଡି ସର୍ଟ, ରେଡି ରେଡି। ଓ
गया।
ବାଉଣ୍ଡ୍ରି ବାହାରେ, ବାଉଣ୍ଡ୍ରି ବାହାରେ। ଦେଖି ଦର୍ଶକମାନେ ସବୁ ଦେଖୁଛନ୍ତି, ଦେଖନ୍ତୁ ଦର୍ଶକମାନେ, ଦେଖି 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 ଦେଖି, ଆଉ ଗୋଟେ, ଆଉ ଗୋଟେ। ଓହୋ ଓହୋ, ଗଲା। ସେ ଖୁସି ହଉଛି, ଖୁସି ହଉଛି।